ଯିବ ବିଜେପିର 10 ଜଣିଆ ଟିମ୍। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ଯାଉଛି। କୁନ୍ଦୁଲି ପୀଡ଼ିତାଙ୍କ ପରିବାର ସହ ସାକ୍ଷାତ କରି ଆଲୋଚନା କରିବ ଏହି ଟିମ୍। ଏହି ଟିମ୍ରେ ଅଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବି ନାୟକ, ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ମୁକୁନ୍ଦ ସୋଢୀ, କୋରାପୁଟ ଜିଲ୍ଲା ସଭାପତି ବିଜୟ ମିଶ୍ର, ମାଲକାନଗିରି ଜିଲ୍ଲା ସଭାପତି ଅଶୋକ ପରିଡ଼ା, ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲାକା, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପାଡ଼ିଆମି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପଦ୍ମନାଭ, ବର୍ତ୍ତମାନ କ'ଣ ରହିଛି ଏନେଇ ଅଧିକ ତଥ୍ୟ, ଅଧିକ ସୂଚନା ଆପଣଙ୍କ ପାଖରେ?
ବିକ୍ରମ, ନ୍ୟୁଜ୍ 7 ପ୍ରଥମ ଥର ପାଇଁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, କାହିଁକିନା ଯୋଉ ରହିଛନ୍ତି ବିଜେପିର ରାଜ୍ୟ ସଭାପତି ତଥା ବିଧାୟକ ଯିଏ ରହିଛନ୍ତି ବସନ୍ତ ପଣ୍ଡା, ସିଏ ବର୍ତ୍ତମାନ ପହଞ୍ଚିଛନ୍ତି ଜୟପୁରରେ। ଯୋଉ ତାଙ୍କର ଯୋଉ ରହିଛି 10 ଜଣିଆ ଟିମ୍, ସେମାନେ ଆଉ କିଛି ସମୟ ପରେ ସେ ଯେହେତୁ କୁନ୍ଦୁଲି ଅଭିମୁଖେ ବାହାରିବେ। ସିଧାସଳଖ ସାର୍ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କାର୍ଯ୍ୟକ୍ରମ ରହିବ?
ଟିକେ ଟିକେ, ଏମଏଲଏ ଦି ଜଣ ଟିକେ ଛାଡ଼ିଦିଅ, ଆସିବ।
ସାର୍।
ଦେଖନ୍ତୁ, କାର୍ଯ୍ୟକ୍ରମ ହେଉଛି ଆମେ କୁନ୍ଦୁଳି ପୀଡ଼ିତାଙ୍କର ଘରକୁ ଯିବୁ। ସେଠି ବସ୍ତୁସ୍ଥିତି ଅନୁଧ୍ୟାନ କଲା ପରେ ଆସିକରି କୋରାପୁଟରେ ପହଞ୍ଚିବୁ। କୋରାପୁଟରେ ପ୍ରେସ୍ କନଫରେନ୍ସ ହେବ। ଏ ଅମାନବୀୟ ଘଟଣା ଯାହା ଘଟିଗଲା, ସରକାରଙ୍କର ସମ୍ବେଦନହୀନତାର ଜ୍ୱଳନ୍ତ ନିଦର୍ଶନ ଯେ ଦୀର୍ଘ 4 ମାସ ଧରିକିରି ଗୋଟେ ପୀଡ଼ିତା, ବଳାତ୍କାର ପୀଡ଼ିତା ଝିଅଟେ, ନବମ ପଢୁଥିବା ଛାତ୍ରୀ ଜଣେ, ଦଳିତ ଶ୍ରେଣୀର ଛାତ୍ରୀ ଜଣେ, ବାରମ୍ବାର ଜିଲ୍ଲା ପ୍ରଶାସନର ବିଭିନ୍ନ ଫୋରମରେ, ରାଜ୍ୟ ଶାସନର ବିଭିନ୍ନ ଫୋରମରେ ଅଭିଯୋଗ କଲା ପରେ ବି ତାର ପ୍ରତି ଯେଉଁ ଅନ୍ୟାୟ କରାଗଲା, ତାକୁ ନ୍ୟାୟ ମିଳିଲା ନାହିଁ। ତେଣୁ ସେ ଅନେକ ଦଂଶନ ଭିତରେ ମାନସିକ ଭାରସାମ୍ୟ ହରାଇକରି ଚରମ ପନ୍ଥା ଆତ୍ମହତ୍ୟାର ବାଛି ନେଲା। ଏହା ଭଳି ସଭ୍ୟ ସମାଜ ପାଇଁ ଦୁର୍ଭାଗ୍ୟର ବେଶୀ କିଛି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟର ଦାୟିତ୍ୱରେ ଥିବାରୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପରେ ଦାୟୀ। ତାଙ୍କର ସମ୍ବେଦନତାହୀନତା ମରିଯାଇଛି, ନୈତିକତା ନାହିଁ, ମାନବିକତାକୁ ଜଳାଞ୍ଜଳି ଦେଇଛନ୍ତି। ତେଣୁ ଇସ୍ତଫା ଦେବା କଥା ଏବଂ ଏହାର ସମସ୍ତ ତଥ୍ୟ ବାହାରକୁ ଆଣିବା ପାଇଁ ଯେଉଁ ପରିସ୍ଥିତିରେ ଝିଅ ଆତ୍ମହତ୍ୟା କରିଛି ପୀଡ଼ିତା, ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକ ବୋଲିକରି ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ଏବଂ ଗଲା ପରେ ଆଉ ବିଶଦ ଆଲୋଚନା କରିବୁ। ମୋର ସାଙ୍ଗରେ ପଦମପୁର ବିଧାୟକ ମାନ୍ୟବର ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ମାନ୍ୟବର ରବି ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କଳାହାଣ୍ଡି ଭଉଣୀ ନମିତା ସାହୁ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ପରଶୁରାମ ମାଝୀ, ରାଜ୍ୟର ବରିଷ୍ଠ ନେତା ପୂର୍ବତନ ଜୟରାମ ପାଙ୍ଗି, ପୂର୍ବତନ ଏମ୍ପି, ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ଦୋରା, ପୂର୍ବତନ ଉପବାଚସ୍ପତି ବିରଞ୍ଚି ତ୍ରିପାଠୀ, ରମେଶ ସାହୁ, ସମସ୍ତେ ମିଳିତ ଭାବରେ ଆମେ ଯାଉଛୁ ଏବଂ ସେଠି ସ୍ଥିତି ଅନୁଧ୍ୟାନ କଲା ପରେ ପୁଣି ଆପଣମାନଙ୍କର ସାମ୍ନାରେ କଥାଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପିତ କରିବାକୁ ଯାଉଛୁ।
ଆଉ ଗୋଟେ କଥା ହଉଛି, ଯୋଉ ବିଜେଡିର ଯୋଉ ସାଂସଦ ବୈଜୟନ୍ତ ବାବୁଙ୍କୁ ଯୋଉ ନିଲମ୍ବନ କରାଗଲା ପରେ ତାଙ୍କୁ ନେଇକି ଟିକେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ବିଜେପିକୁ ଆସିପାରନ୍ତି, ସେମିତି କିଛି ଡିସ୍କସନ ସାର୍ ହେଲାଣି ନା ତାକୁ ନେଇ କଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ରାଜନୈତିକ ସଂଗଠନ, ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଥିବା ରାଜନୈତିକ ସଂଗଠନ। ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବାରେ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଏବଂ ପ୍ରକ୍ରିୟା ଅଛି ଏବଂ ବୈଜୟନ୍ତ ପଣ୍ଡାଙ୍କର ନିଲମ୍ବନ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଭାରତୀୟ ଜନତା ପାର୍ଟି ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ସମାଜରେ ଲୋକ ପ୍ରତିନିଧିତ୍ୱ କରୁଥିବାର ଯୋଗ୍ୟ ସକ୍ଷମ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରେ, ସେ ଯେଉଁ ଦଳରେ ଥାଆନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ପାଇଁ ଦ୍ୱାର ଖୋଲା ଅଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିବେ, ପ୍ରିୟ ନରେନ୍ଦ୍ର ମୋଦିଙ୍କର ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଭାରତୀୟ ରାଜନୀତିରେ ଆଗାମୀ ଦିନରେ ଦିବ୍ୟ ଭବ୍ୟ ଭାରତ ନିର୍ମାଣ ପଥରେ ସହଯୋଗ କରିବା ପାଇଁ ଚାହିଁବେ, ସମସ୍ତେ ଅଛି।
ବିକ୍ରମ, କଥା ହଉଥିଲେ ସିଧାସଳଖ ଯିଏ ରହିଛନ୍ତି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଯାହା ବି ସୂଚନା ଦଉଥିଲେ ଯେ କୁନ୍ଦୁଲି ପ୍ରସଙ୍ଗରେ ଯୋଉ ଘଟଣାକୁ ଆନ୍ଦୋଳନ ଆହୁରି ଆଗକୁ ଜୋରଦାର କରାଯିବ ଆଉ ବିଜେପି ଆକୁ ଛାଡ଼ିବା ମୁଡରେ ନାହିଁ, ଯାହାକି ସେ ସୂଚନା ଦଉଥିଲେ। କୁନ୍ଦୁଲି ଯାଇକି ପରିବାର ସହିତ ଆଲୋଚନା କରିବେ, ଗାଁ ଲୋକ ସହିତ ଆଲୋଚନା କରା ପରେ ବିଜେପି ତାର ଆଗାମୀ ଯୋଉ କଣ ରହିବ କାର୍ଯ୍ୟପନ୍ଥା ତା କୋରାପୁଟର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୋଗାଇ ଦିଆଯିବ। ତା ସହିତ ଯୋଉ ରହିଥିଲେ ଯୋଉ ଗୋଟେ ବଡ ଖବର ମଧ୍ୟ ସେ ଯାହା ଦଉଥିଲେ, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଯେପରି ଭାବରେ ବିଜେଡି ନିଲମ୍ବନ କରାଗଲା, ସିଏ ଯଦି ଚାହିଁବେ ତାହେଲେ ମଧ୍ୟ ସିଏ ବିଜେପିକୁ ମଧ୍ୟ ଆସିପାରିବେ, ସମସ୍ତଙ୍କ ପାଇଁ ଦଳର ଦ୍ୱାର ଖୋଲା ଥିବା କଥା କହୁଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ଆଜି ଯେଉଁ 10 ଜଣିଆ ଟିମ୍ ବର୍ତ୍ତମାନ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ, ସେଠି କେତେବେଳେ ପହଞ୍ଚିବେ ଏବଂ ସେଠି କ'ଣ କାର୍ଯ୍ୟକ୍ରମ ରହିଛି? କେବଳ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ନା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ରହିଛି? ଆପଣଙ୍କ ପାଖରେ କ'ଣ ରହିଛି ସୂଚନା?
ଦେଖନ୍ତୁ ବିକ୍ରମ, ଯାହା ବି ସୂଚନା ରହୁଛି ଯେ ସେମାନଙ୍କର ଯୋଉ ନିର୍ଦ୍ଧାରିତ ଯୋଉ କାର୍ଯ୍ୟକ୍ରମ ଥିଲା, ସେ 10ଟାରେ ସେମାନେ ପହଞ୍ଚିବାର ଥିଲା, କୁନ୍ଦୁଲିର ଯୋଉ ମୂଷାଗୁଡ଼ା ଗାଁରେ ପହଞ୍ଚିବାର ଥିଲା। କିନ୍ତୁ ଯେହେତୁ ଟିକେ ବର୍ତ୍ତମାନ ବିଳମ୍ବ ଯେହେତୁ ହେଇଛି, ଆଉ ବର୍ତ୍ତମାନ ଆଉ ଜୟପୁର ହିଁ ବର୍ତ୍ତମାନ ପହଞ୍ଚନ୍ତି। ବର୍ତ୍ତମାନ ଯୋଉ ରହିଛନ୍ତି 10 ଜଣ ଟିମ୍ଙ୍କ ସହିତ ଯୋଉ ସ୍ଥାନୀୟ ଯୋଉ ବିଜେପିର ଯୋଉ ନେତୃବୃନ୍ଦ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ଜୟପୁର ଯିବେ। ଅର୍ଥାତ୍ ଆମେ କହିପାରିବା ପାଖାପାଖି ଦିନ 12ଟାରୁ 12:30 ମଧ୍ୟରେ ସେମାନେ ମୂଷାଗୁଡ଼ାରେ ପହଞ୍ଚିବେ ଏବଂ ସେମାନେ ପ୍ରଥମେ ସେମାନେ ଯାଇକି ମୂଷାଗୁଡ଼ା ଯିବେ, ପୀଡ଼ିତାର ଗାଁକୁ ଯାଇକିରି ଆଉ ପୀଡ଼ିତାର ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ଗାଁ ଲୋକଙ୍କ ସହିତ ଆଲୋଚନା କଲା ପରେ ଯୋଉ ଜିଲ୍ଲାର ଯୋଉ ରହିଛନ୍ତି ପଦାଧିକାରୀ ଏବଂ ଯୋଉ ବିଜେପିର ଯୋଉମାନେ ରହିଛନ୍ତି ନେତୃମଣ୍ଡଳୀ ସ୍ଥାନୀୟ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତାପରେ ହିଁ ବିଜେପିର ଆଗାମୀ କାର୍ଯ୍ୟ କଥା କଣ ରହିବ, ରଣନୀତି କଣ କହିବ, ତାର ଖୁଲାସା କୋରାପୁଟରେ ବିଧିବଦ୍ଧ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏକ ସାର୍କିଟ ହାଉସରେ କରାଯିବାର ଯାହା ମଧ୍ୟ ବିଜେପି ତରଫରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ।
ବିକ୍ରମ।
ସେଠି ଆଲୋଚନା ପରେ, ପରିବାର ସଦସ୍ୟଙ୍କ ଆଲୋଚନା ପରେ କୁନ୍ଦୁଲି ପୀଡ଼ିତାଙ୍କର ପରିବାର କ'ଣ କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ତାହା ପ୍ରେସ୍ କନଫରେନ୍ସ ପରେ ହିଁ ଭାରତୀୟ ଜନତା ପାର୍ଟିର ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆମର ନଜର ରହିବ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ପଦ୍ମନାଭ, ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ।